ଗାଁ ମଝିରେ ପାଣି, ଲୋକ ହନ୍ତସନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟୁଳିପଙ୍କ ପଞ୍ଚାୟତ 2 ନମ୍ବର ୱାର୍ଡ କୋରଟପଙ୍ଗା ଗ୍ରାମର ଗାଁ ମଝି ଢଳାଇ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଲା ପରେ ମଧ୍ୟ ନା ଶୁଣୁଛି ପ୍ରଶାସନ। ସୂଚନା ଅନୁଯାୟୀ, କୋରଟପଙ୍ଗା ଗ୍ରାମର 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଏହି ଗ୍ରାମରେ। ଏହି ରାସ୍ତା ଦେଇ ଗ୍ରାମର ଲୋକମାନେ ନଦୀକୁ ଗାଧୁଆ ପାଣି ଓ ପିଇବା ପାଣି ଆଣିବାକୁ ଯାଆନ୍ତି ଓ ଗ୍ରାମ ବାହାରକୁ ଯିବା ଆସିବା କରନ୍ତି। ଏହି ଗ୍ରାମର ମଝି ଦାଣ୍ଡରୁ ବର୍ଷା ପାଣି ଓ ଅନ୍ୟାନ୍ୟ ପାଣି ଏହି ରାସ୍ତାରେ ଗଡ଼ି ଗଡ଼ି ହରିଜନ ସାହିର ଏକ ପୁରାତନ ଗଡ଼ିଆରେ ଆସି ପଡ଼େ। ସେ ଗଡ଼ିଆରେ କିଛି ପାଣି ରହେ ଓ ବିଲ ଆଡ଼କୁ ଗଡ଼ି ଗଡ଼ି ଯାଏ। କିନ୍ତୁ ବର୍ତ୍ତମାନ କିଛି ଦୁଷ୍ଟ ଲୋକ ମାଟି ପକାଇ ଅନାବାଦୀକୁ ଅବରୋଧ କରିବା ଦ୍ୱାରା ପାଣି ନିଷ୍କାସନ ହୋଇପାରୁନି, ଯାହାଦ୍ୱାରା କି 4 ମାସରୁ ଅଧିକ ନାକାବନ୍ଦୀ ଅବସ୍ଥାରେ 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଲା ପରେ ମଧ୍ୟ ପ୍ରଶାସନ ଶୁଣୁନି। ଯଦି ପ୍ରଶାସନ ନ ଶୁଣେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆପଣ ପରିଚୟ ଦେବେ?
ମୁଁ ସଞ୍ଜୟ କୁମାର ଜେନା, କୋରଟପଙ୍ଗା ଗ୍ରାମର 2 ନମ୍ବର ୱାର୍ଡ଼ରୁ କହୁଥିଲି, ପାଟୁଳିପଙ୍ଗା ଗ୍ରାମ ପଞ୍ଚାୟତ, ମହାକାଳପଡ଼ା ବ୍ଲକରେ। ଏଇ ଗ୍ରାମରେ ଏଇ ରାସ୍ତା ଆଜୀବନ ବହୁତ ଦିନରୁ ଅଛି। ଆଜି ବର୍ଷା ପାଣି ଜମି ଏ ରାସ୍ତାର ଅବସ୍ଥା ଏମିତି ହେଇଛି ଶୋଚନୀୟ, ଲୋକମାନେ ଯାତାୟାତ ବି କରିପାରୁନାହାନ୍ତି। ଏବେ ବି ପାଣି 4 ଫୁଟ ଅଛି। ସରକାରଙ୍କୁ ଜଣାଇଲା ପରେ ବି 4 ମାସ ହେଲା ସରକାର ଆର କୌଣସି ପଦକ୍ଷେପ ନେବା ନାହିଁ। ଆମେ ପ୍ରଶାସନ ପାଖରେ 5 ଥର ଜଣାଇ ସାରିଲୁଣୁ, 50 ଥର ଲୋକ ବି ଆସିସାରିଲେଣି। ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଏ ରାସ୍ତାର ପ୍ରତିକାର କରନ୍ତୁ, ନହେଲେ ଲୋକ ବାଧ୍ୟ ହେଇ ରାସ୍ତାକୁ ଓହ୍ଲାଇବେ।
ସୁମିତ୍ରା ପଲାଇ।
ଘର?
ଏଇ କୋରଟପଙ୍ଗା।
କ'ଣ ହେଇଛି ମାଉସୀ ଅସୁବିଧା?
ଏଇ ପାଣି ତ ଜମି ଜମି ବାଟରେ ଚାଲିପାରୁନୁ ଆଉ ଯିବା ଆସିବା କରିପାରୁନୁ। ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଘର ବାହାରେ ଗୋଟେ ଗୁହାଳ, ସେଇ ଯେଉଁ ପାଣି ପାଖରେ ଆଉ ଗୋଟେ ଜାଗା ଆମର, ସେଠି ଗୁହାଳ ଅଛି। ସେଠି ବି ଗାଈ ଗୋରୁ ବାନ୍ଧିବା ପାଇଁ ଅସୁବିଧା, ଯିବା ଆସିବାକୁ, ଝାଡ଼ା ଯିବାକୁ କି ପାଣି ନେବାକୁ, ଆଉ ପାଖରେ ଟ୍ୟୁବୱେଲ୍ ଧୁଆ ଧୋଇ କରିବାକୁ। ପାଣି ତ ଟୋପା ଆମେ ନେଇପାରୁନୁ, ଏ ବାଟରେ ଆମେ ଚାଲିପାରୁନୁ। ଟୋଟାଲ ସାପ କାମୁଡ଼ିଲେ ତିନି ଚାରି ଜଣ। ଏ ଥଣ୍ଡାରେ କରୋନାରେ ବି ଲୋକମାନେ ଅଧେ ଘରେ ପଡ଼ିଗଲେ।
ଏନେଇ କେଉଁ ପ୍ରଶାସନ ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ପ୍ରଶାସନ ସବୁଆଡ଼େ ଜଣା।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ଦେଇଥିଲେ କରିବେ ବୋଲି, ଏପର୍ଯ୍ୟନ୍ତ ତାର ଗୋଟେ ସମାଧାନ କ'ଣ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆମେ ସେ
ହଁ।
ମାନେ ଶୋଭାରାଣୀ ପଲ୍ଲୀ।
କ'ଣ ହେଇଛି ମାଉସୀ ଅସୁବିଧା?
ଏ ପାଣି ଟୋପା ନେଇପାରୁନୁ, ଆମକୁ ସାପ କାମୁଡ଼ିଲାଣି, ଥର କାମୁଡ଼ି ସାରିଲାଣି। ଠିକ୍ ପାଣି ନେଇପାରୁନୁ ନା ଚଳିପାରୁନୁ, ନା ଖାଇବାକୁ ନାହିଁ ନା ପିଇବାକୁ ନାହିଁ, ମାନେ ହଇରାଣ ହେଉଛୁ। କେମିତି ପାଣି ଟୋପା ନେଲେ ସିନା ଚଳିବୁ, କି ଅବସ୍ଥାରେ ଆମେ ଚଳିବୁ?
କେତେ ଦିନ ହେଲା ଏମିତି ପାଣି ଜମିଛି?
ଏ 4 ମାସ ହେଲା ଚଳୁଛୁ ଆମେ ଏମିତି ଅବସ୍ଥାରେ ପଶିକିରି। ଆଜିକାଲି ନୁହଁ, 5 ମାସ ହେଲାଣି ଆସିକିରି। ଆମେ କି ଅବସ୍ଥାରେ ଚଳିବୁ? 4 ମାସ ହେଲାଣି।
ପାଣି କୁଆଡ଼େ ନିଷ୍କାସନ ହେଉନି?
ନାଇଁ, ପାଣି ଯିବାକୁ ବାଟ ନାହିଁ, କୋଉଠି ବାଟ ଫାଟ ନାହିଁ ନା କିଛି କରିପାରୁନୁ। କେମିତି କ'ଣ କରିବୁ? ରାସ୍ତାଘାଟ ବନ୍ଦ।
ଆଗରୁ ଏ ପାଣି କେମିତି ଯାଉଥିଲା?
ପାଣି ଆଗରୁ ଶୁଖାଇ ଉଝାଳୁ, ବାଲ୍ଟି ଲଗେଇକିରି ଉଝାଳି ଉଝାଳି ଦିଅ, ପୁଅ ପିଲା ନାଗି ଉଝାଳି ଦିଅ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।